ରାଜ୍ୟସଭା ସାଂସଦ ତଥା କନ୍ଧମାଳ ଲୋକସଭା ଆସନ ପାଇଁ ପ୍ରତିନିଧିତ୍ୱ କରୁଥିବା ଅଚ୍ୟୁତ ସାମନ୍ତ ମୟୁରଭଞ୍ଜ ଜିଲ୍ଲା ପାଇଁ ମଧ୍ୟ ସହ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତ ହୋଇଥିବାରୁ ସୋମବାର ଦିନ ରାଇରଙ୍ଗପୁର ଓ ବାଙ୍ଗରିପୋଷି ନିର୍ବାଚନ ମଣ୍ଡଳୀ ରଙ୍ଗାମାଟିଆଠାରେ ଆୟୋଜିତ ଏକ ସଭାରେ ସେ ଉଦ୍ବୋଧନ ଦେଇଥିଲେ। ତାଙ୍କୁ ଦେଖିବା ପାଇଁ ବହୁ ସଂଖ୍ୟାରେ ଲୋକମାନେ ଉପସ୍ଥିତ ଥିବାବେଳେ ଆଗାମୀ ସାଧାରଣ ନିର୍ବାଚନ ପାଇଁ ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ବହୁ ସଂଖ୍ୟାରେ ଭୋଟ ଦେବା ପାଇଁ ସେ ଲୋକମାନଙ୍କୁ କହିଥିଲେ। ଅନ୍ୟପକ୍ଷରେ ଆଗାମୀ ଭବିଷ୍ୟତରେ ଆଦିବାସୀ ବହୁଳ ମୟୁରଭଞ୍ଜ ଜିଲ୍ଲାରେ କିଟ୍ସ ଓ କିମ୍ସ ଭଳି ପ୍ରତିଷ୍ଠାନ ହେବ ବୋଲି ସେ ସୂଚନା ଦେଇଥିଲେ।
ବହୁତ ଭଲ ରେସ୍ପନ୍ସ ରହିଛି। ଆପଣମାନେ ଦେଖୁଥିବେ, ଏତେ ସଂଖ୍ୟାରେ ଲୋକମାନେ ଏଠି ଉପସ୍ଥିତ ଅଛନ୍ତି। ସେଥିରୁ ସୂଚାଇ ଦେଉଛି ଯେ ସୁଦାମ ମାରାଣ୍ଡି କେତେ ଲୋକପ୍ରିୟ ଏଣ୍ଟାୟାର ମୟୁରଭଞ୍ଜ ଜିଲ୍ଲାରେ। ଆଜି ସେ ଅଦ୍ୱିତୀୟ ନେତା, ତାଙ୍କ ପାଇଁ ଏବଂ ନବୀନ ପଟ୍ଟନାୟକ ପାଇଁ 7000ରୁ 10,000 ଆଦିବାସୀମାନେ ଏଠି ଏକାଠି ହେଇଛନ୍ତି। ମୁଁ ଆଜି ଏଠି ନବୀନ ପଟ୍ଟନାୟକ ତରଫରୁ ଆସିଥିଲି, ବିଜୁ ଜନତା ଦଳରୁ ଆସିଥିଲି ସୁଦାମ ମାରାଣ୍ଡିଙ୍କ ପାଇଁ ଏବଂ ଡକ୍ଟର ଦେବାଶିଷ ମାରାଣ୍ଡିଙ୍କ ପାଇଁ ଭୋଟ ଭିକ୍ଷା କରିବା ପାଇଁ।
କରିଛନ୍ତି ଏବଂ ନବୀନ ବାବୁ ଆମ ସାଙ୍ଗରେ ଅଛନ୍ତି। ସୁଦାମ ଭାଇଙ୍କର ଯେଉଁ ଆଜି 7000, 10,000, 10,000 ଉର୍ଦ୍ଧ୍ୱ ଆଦିବାସୀ ଯୋଗ ଦେଇଥିଲେ ଏବଂ ସମସ୍ତ ଜନସାଧାରଣ ଯୋଗ ଦେଇଥିଲେ, ତ ଜଣାପଡ଼ୁଛି ଆସନ୍ତା ନିର୍ବାଚନରେ ନଅଟି ବିଧାନସଭା ଆସନ ବିଜେଡ଼ି ଜିତିବ ଏବଂ ଲୋକସଭା ଆସନ ବିଜେଡ଼ି ଜିତିବ, ଏତେ ତିଳେ ମାତ୍ର ସନ୍ଦେହ ନାହିଁ। ଆମେ ସମସ୍ତେ ଆଗୁଆ ହେଇକି ଥିଲୁ ଏବଂ ଆଗୁଆ ହେଇକି ରହିବୁ ଏବଂ ଆମ ସମସ୍ତ ସାଙ୍ଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଙ୍ଗରେ ଅଛନ୍ତି, ତାଙ୍କ ଆଶୀର୍ବାଦ ଆମ ସାଙ୍ଗରେ ଅଛନ୍ତି। ତାକୁ ପାଥେୟ କରିକି ଆସନ୍ତା ନିର୍ବାଚନ ରଣାଙ୍ଗନରେ ଆମେ ବିଜୟୀ ହେବୁ, ପୁରା ବିଜୟୀ।
ଶ୍ୟାମାଖୁଣ୍ଟାରୁ ବିଜୁ ସିଂଙ୍କ ସହ ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।